ଘଣ୍ଟ ଟଁ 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 ଟଂ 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 ଟଂ। ତ ଗାଇସ୍, ଆଜି ଆମ ପାଖରେ କିଛି ନାହିଁ। ଆଜି କାହା ଉପରେ ଭିଡ଼ିଓ କରିବା ନା, ଆମ ଘରେ ଗୋଟେ ମହମବତୀ ଥିଲା, ମାନେ ବାତ୍ୟାରେ ଥିଲା ଆମର, ଏଇ ଯେଉଁ ହବ ବାତ୍ୟା ବନ୍ୟା ହେରିକା ଆଇଥିଲା। ତ ସେଇଥିରୁ ମୁଁ ଗୋଟେ ଆଣିଛି ହେରି, ତାକୁ ମାନେ ଗୋଟେ ଗୁଣ୍ଡ କରିଦେଇଛି, ଆଉ ଗୋଟେ ଜାଳି ଜାଳିକି ମାନେ ଭିଡ଼ିଓ କରିଲିକା ଜାଳି ଜାଳିକି ତାକୁ ଏଡ଼ିଟ୍ କରିସାରିଲିଣି। ଦେଖନ୍ତୁ, ହେଇ ଏଡ଼ିଟ୍ ମାନେ ଏଇଟା ଗୋଟେ କ୍ୟାଣ୍ଡେଲରୁ ଏଡ଼ିଟ୍ ହେଇନି, ମାନେ ଭିଡ଼ିଓ କରିଲିକା। ଓମ୍ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ, भक्त जनों की संकट, दास जनों की संकट क्षण में दूर करे, ଓମ୍ ଜୟ ଜଗଦୀଶ ହରେ। ତ ଆଉ ଜଳେଇନି, ମୁଁ କହିଲି ଥାଉ, ଏଇଟା ଏକାଥରେ ଏଥିରେ ଗୁଣ୍ଡ କରିବା। ତ କ'ଣ କରିବା କି, ତାକୁ ଗୁଣ୍ଡ କରିଦେଇଛି, ତାକୁ କ'ଣ କରିବା, ମେଲ୍ଟ କରିକି ପାଣି ଭଳିଆ କରିଦେବା, ତା ଦେହରେ ଆମର ମାନେ ପାଣି ମିଶାଇବା, ଦେଖିବା କ'ଣ ହେଉଛି। ତ ଆଶା କରୁଛି ଏମିତି କି ଯେଉଁ ଗରମ ତେଲରେ ଯେମିତି ପାଣି ପଡ଼ିଲେ ଚଡ଼ଚଡ଼ି ହୁଏ, ମାନେ ଛଣା ହେଲା ବେଳେ ଯେଉଁ ଚଡ଼ଚଡ଼ି ହୁଏ, ସେଇଭଳିଆ ହେବ ବୋଲିକି ଆଶା ଅଛି। କିନ୍ତୁ ଦେଖିବା କ'ଣ ଅଛି, ପ୍ରାକ୍ଟିକାଲ୍ କରିକି ଦେଖିବା। ତ ଚାଲନ୍ତୁ ଯିବା। ଆଉ ହଁ, ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଧ୍ୟ କରୁନି ୟାର, ମାନେ ଆପଣଙ୍କ ଇଚ୍ଛା, ଯଦି ଭଲ ଲାଗିବ କରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଦେଖିବା କ'ଣ ଅଛି। ଓକେ, ତ ଗାଇସ୍, କ'ଣ କରିବା କି ଆମେ ଏଇ ମହମବତୀଟାକୁ ମାନେ ଏମିତି ତଳେ ଲଗାଇବା, ତାପରେ ଏଇଟା ଏମିତି ମାନେ ଦେଖେଇକି ତରଳେଇବା, ତାପରେ ଏମିତି ଥୋଇକିରି ପାଣି ଜଳେଇବା। ତ ଚାଲନ୍ତୁ ଫାଷ୍ଟ ମହମବତୀ ଲଗେଇବା। ତ ମହମବତୀ ଲାଗିଗଲା। ଏବେ କ'ଣ କରିବା କି ଏଇଟା ତରଳେଇବା। ଗାଇସ୍, ଦେଖନ୍ତୁ, ମହମବତୀ ପୁରା ପାଣି ଭଳିଆ ହେଇଯାଇଛି। ତ ଏଥିରେ ଆମେ ପାଣି ପକାଇବା ଏବଂ ଦେଖିବା କ'ଣ ଅଛି। ତ ଚାଲନ୍ତୁ ବାହାରକୁ ଯିବା, ଘରେ ଭିଡ଼ିଓ ହେଇପାରିବନି। ତ ଗାଇସ୍, ଚାଲନ୍ତୁ ପାଣି ପକାଇବା। ଗାଇସ୍, ଦେଖନ୍ତୁ। ଦେଖନ୍ତୁ କେମିତି ହେଲା। ଦେଖନ୍ତୁ କେମିତି ହେଲା। ତ ଗାଇସ୍, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ ଏବଂ ମାନେ କିଛି ବି ଶିଖିବାକୁ ମିଳିଥାଏ, ତ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମାନେ ବାଧ୍ୟ କରୁନି, ଯଦି ଭଲ ଲାଗିଥାଏ କରିବେ। ତ ଚାଲନ୍ତୁ ଭିଡ଼ିଓକୁ ଏଠି ଶେଷ କରିବା। ଦେଖା ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଆଇଡ଼ିଆ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।
There are so